ତେଣୁ ଆମେ ଆଜି ଭାରତର ଆଇନ ଅମାନ୍ୟ ଆନ୍ଦୋଳନ ବିଷୟରେ ପଢ଼ିବା। ଅସହଯୋଗ ଆନ୍ଦୋଳନ ପରେ ପରେ ଭାରତରେ ସକ୍ରିୟ ଆନ୍ଦୋଳନ ଗୁଡ଼ିକ ବନ୍ଦ ହେବାରେ ଲାଗିଲା, ଅର୍ଥାତ୍ ଆନ୍ଦୋଳନ ଟିକେ ସ୍ଥାଣୁ ହେଇଗଲା, ଆନ୍ଦୋଳନ ଟିକେ। କିନ୍ତୁ କେତେଜଣ ବ୍ୟକ୍ତି ମାନେ ଆନ୍ଦୋଳନକୁ ସକ୍ରିୟ ଭାବେ ପରିଚାଳନା କରିଥିଲେ, ଯଥା ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ରାଜଗୁରୁ, ସୂର୍ଯ୍ୟ ସେନ। ଏବଂ ଏଇ ଯେଉଁ ଦେଶପ୍ରେମୀମାନେ, ଯଦିଓ ଅସହଯୋଗ ଆନ୍ଦୋଳନ ପରେ ଭାରତର ସକ୍ରିୟ ଆନ୍ଦୋଳନ କମିଯାଇଥିଲା, କିନ୍ତୁ ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ରାଜଗୁରୁ, ସୂର୍ଯ୍ୟ ସେନ ଏମାନେ ଆନ୍ଦୋଳନ ଚଲାଇଥିଲେ। ଏହି ସମୟରେ କ'ଣ ହେଲା ନା, 1919 ଭାରତ ଶାସନ ଆଇନକୁ ତର୍ଜମା କରିବା ପାଇଁ, ବୁଝିଲା, ଜନ୍ ସାଇମନଙ୍କ ନେତୃତ୍ୱରେ ଏକ କମିଶନ ଭାରତକୁ ଆସିଲେ। ବୁଝିଲା? ଯେଉଁ କମିଶନ ନାଁ ହେଉଛି ସାଇମନ କମିଶନ। କ'ଣ କମିଶନ ନାଁ? କ'ଣ କମିଶନ ନାଁ? କାହିଁକି ସାଇମନ କମିଶନ ହେଲା? କାରଣ ତାଙ୍କ ନାଁ ଅନୁସାରେ, ତାଙ୍କ ନାଁ ହେଉଛି ଜନ୍ ସାଇମନ କମିଶନ। ଜନ୍। ଏବଂ କାହିଁକି ଆସିଲେ? 1919 ଭାରତ ଶାସନ ଆଇନକୁ ଅନୁଧ୍ୟାନ କରିବା ପାଇଁ। କାହିଁକି? 1919 ଭାରତ ଶାସନ ଆଇନକୁ ଅନୁଧ୍ୟାନ କରିବା ପାଇଁ। ବୁଝିଲା? ହେଲେ ଅସୁବିଧା କ'ଣ ହେଲା? ସାଇମନ କମିଶନ ଆସିଲେ, କିନ୍ତୁ ଭାରତୀୟମାନେ ତାଙ୍କୁ ବିରୋଧ କଲେ। କାହିଁକି ବିରୋଧ କଲେ ନା ପିଲାମାନେ, ସାଇମନ କମିଶନରେ 7 ଜଣ ସଭ୍ୟ ଥିଲେ। କେତେ ସଭ୍ୟ ଥିଲେ? ଏ ସଭ୍ୟମାନଙ୍କ ମଧ୍ୟରେ କେହି ଭାରତୀୟ ନଥିଲେ, କେହି। ତେଣୁ ଆନ୍ଦୋଳନ ହେଲା। ଏହି ଆନ୍ଦୋଳନରେ ଭାରତର ଅନେକ ଲାଠିମାଡ଼ର ଶିକାର ହେଇଥିଲେ। ନାଁ ଗୁଡ଼ିକ ମନେ ରଖିବା। ଲକ୍ଷ୍ନୌରେ ଲାଠିମାଡ଼ ଖାଇଲେ ଜବାହରଲାଲ ନେହେରୁ ଏବଂ ଗୋବିନ୍ଦ ବଲ୍ଲଭ ପନ୍ଥ। ଲକ୍ଷ୍ନୌରେ କିଏ କିଏ? ଜବାହରଲାଲ ନେହେରୁ। ଏବଂ ଲାହୋରରେ ପଞ୍ଜାବ କେଶରୀ ଲାଲା ଲାଜପତ ରାୟ। ଲାହୋରରେ ପଞ୍ଜାବ କେଶରୀ ଲାଲା ଲାଜପତ ରାୟ 1928 ଅକ୍ଟୋବର 30ରେ ସାଇମନ କମିଶନ ବିରୋଧୀ ଶୋଭାଯାତ୍ରାର ନେତୃତ୍ୱ ନେଲେ ଏବଂ ପୋଲିସ ଲାଠିମାଡ଼ ଶିକାର ହେଲେ। ଏବଂ ପରବର୍ତ୍ତୀ ସମୟରେ 1928 ନଭେମ୍ବର 17ରେ ମୃତ୍ୟୁବରଣ କଲେ। ତେଣୁ ମହାତ୍ମା ଗାନ୍ଧୀ ବିଚାର କଲେ ଯେ ଯେତେବେଳେ ଦିନ ପର୍ଯ୍ୟନ୍ତ ଇଂରେଜମାନେ ଭାରତରେ ରହିଥିବେ, ସେତେବେଳେ ଭାରତର ଶାସନ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେଣୁ ଏହାକୁ ଲକ୍ଷ୍ୟ କରି ପିଲାମାନେ, 1929 ମସିହା ଲାହୋର ଠାରେ, 1929 ମସିହା ଲାହୋର ଠାରେ ଜବାହରଲାଲ ନେହେରୁଙ୍କ ନେତୃତ୍ୱରେ ଏକ ଜାତୀୟ କଂଗ୍ରେସର ଅଧିବେଶନ ବସିଥିଲା। ଜାତୀୟ କଂଗ୍ରେସର ଅଧିବେଶନ ବସିଥିଲା, ଯେଉଁ ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଆଗତ ହେଲା। କୋଉ ପ୍ରସ୍ତାବ? କୋଉ ପ୍ରସ୍ତାବ? କୋଉ ପ୍ରସ୍ତାବ? ଏବଂ ଏଠାରେ ଘୋଷଣା କରାଗଲା ଯେ ସମ୍ପୂର୍ଣ୍ଣ ସ୍ୱାଧୀନତା ଭାରତର ଦାବି। କ'ଣ ଘୋଷଣା କରାଗଲା? ଏବଂ ରାବି ନଦୀ କୂଳରେ ତିରଙ୍ଗା ପତାକା ଉତ୍ତୋଳନ କରାଗଲା। କୋଉ ନଦୀ? ଏବଂ ଆହୁରି ଗୋଟିଏ କଥା ମନେ ରଖିବ ପିଲାମାନେ, 1930 ଜାନୁଆରୀ 26କୁ, 1930 ଜାନୁଆରୀ 26କୁ ପ୍ରଥମ ସ୍ୱାଧୀନତା ଦିବସ ରୂପେ ଘୋଷଣା କରାଗଲା। ବୁଝିଲା? ଏବଂ ଗାନ୍ଧିଜୀ 11 ଦଫା ସମ୍ବଳିତ ଏକ ସର୍ତ୍ତ, 11 ଦଫା ମାନେ 11ଟା ସୁବିଧା ଆମକୁ ସେମାନେ ଦେବେ। କୋଉମାନେ? ଇଂରେଜମାନେ। 11 ଦଫା ସର୍ତ୍ତ ସମ୍ବଳିତ ଏକ ଚିଠା ଇଂରେଜମାନଙ୍କୁ ଦିଆଗଲା। ସେହି ସମୟର ବଡ଼ଲାଟ କିଏ ଥିଲେ? ଇରୱିନ୍। କିଏ? ଏବଂ ଗାନ୍ଧିଜୀ ସର୍ତ୍ତ ରଖିଥିଲେ, ଯଦି ଏ 11 ଦଫା ସର୍ତ୍ତକୁ ସେମାନେ ପୂରଣ ନ କରନ୍ତି, କୋଉମାନେ? ଇଂରେଜମାନେ, ତେବେ କରାଯିବ ଆଇନ ଅମାନ୍ୟ ଆନ୍ଦୋଳନ। ତେବେ କରାଯିବ। ଇଏ ଦେଲେ। ଲର୍ଡ ଇରୱିନ୍ ଏହାକୁ ଆଦୌ ଗ୍ରହଣ କଲେ ନାହିଁ। ତେଣୁ ମହାତ୍ମା ଗାନ୍ଧୀ ଆଇନ ଅମାନ୍ୟ ଆନ୍ଦୋଳନ ଡକରା ଦେଲେ। ଆଉ ଥରେ ଦେଖିବା, ଯେଉଁ ଯାଏଁ ପଢ଼ିଲେ ପିଲାମାନେ ଟିକେ। ଅସହଯୋଗ ଆନ୍ଦୋଳନ ପରେ ଭାରତରେ ପ୍ରତ୍ୟକ୍ଷ ଆନ୍ଦୋଳନ କମିବାରେ ଲାଗିଲା।
କିନ୍ତୁ କେତେକ ଦେଶପ୍ରେମୀ, ମୁଁ କହିଥିଲି ଦେଶପ୍ରେମୀର ନାଁ ଗୁଡ଼ିକ ସବୁ ପିଲାମାନେ କ'ଣ କ'ଣ କହିଲ? ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ରାଜଗୁରୁ, ସୂର୍ଯ୍ୟ ସେନଙ୍କର ଆହ୍ୱାନରେ ଆନ୍ଦୋଳନ ଚାଲିଥିଲା। 1919 ଭାରତ ଶାସନ ଆଇନକୁ ତର୍ଜମା କରିବା ସକାଶେ, କୁହାଇନି, 1919 ଭାରତ ଶାସନ ଆଇନକୁ ତଦାରଖ କରିବା ସକାଶେ ଜନ୍ ସାଇମନଙ୍କ ନେତୃତ୍ୱରେ ଏକ କମିଟି ଆସିଲା, ଯେଉଁ କମିଟି ବା କମିଶନ ନାଁ ହେଲା ସାଇମନ କମିଶନ। ଏହା ମୁମ୍ବାଇରେ ପହଞ୍ଚିଲା 1928 ଫେବୃଆରୀ 3। କେବେ? 1928। କିନ୍ତୁ ଏହି ସାଇମନ କମିଶନରେ ସଭ୍ୟ ସଂଖ୍ୟା ଥିଲେ କେତେ? 7। ଜାଣିଲା, ଏଇ 7 ଜଣ ସଦସ୍ୟ ମଧ୍ୟରେ କେହି ଜଣେ ଭାରତୀୟ ନଥିଲେ। କେହି ଜଣେ? ତେଣୁ ଭାରତୀୟମାନେ ଏହାକୁ ବିରୋଧ କଲେ, ଅନେକ ଶୋଭାଯାତ୍ରା କଲେ ଏବଂ ପୋଲିସ ଲାଠି ଚାଳନା କଲେ ଏବଂ ଅନେକ ଲାଠିମାଡ଼ର ଶିକାର ହେଲେ। ପଣ୍ଡିତ ଜବାହରଲାଲ ନେହେରୁ, ଗୋବିନ୍ଦ ବଲ୍ଲଭ ପନ୍ତ ଏବଂ ପଞ୍ଜାବ କେଶରୀ କିଏ? ଲାଲା ଲାଜପତ ରାୟ। ଏବଂ ପରବର୍ତ୍ତୀ ସମୟରେ ସେ ମୃତ୍ୟୁବରଣ କଲେ। ତାପରେ ଲାହୋର ଅଧିବେଶନ ବସିଲା। ଲାହୋର ଅଧିବେଶନରେ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଆଗତ ହେଲା। ମନେ ରଖିବ, କୋଉ ପ୍ରସ୍ତାବ? କୋଉ ପ୍ରସ୍ତାବ? ଏବଂ ରାବି ନଦୀ କୂଳରେ ତିରଙ୍ଗା ପତାକା ଉତ୍ତୋଳନ କରାହେଲା। Very clear. ଏବଂ ଗାନ୍ଧିଜୀ ଇଂରେଜ ସରକାରଙ୍କୁ ଚେତାବନୀ ଦେଲେ ଯେ ଆମର ଯଦି 11ଟି ସର୍ତ୍ତ ସେମାନେ ନ ମାନନ୍ତି, ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ। ସେହି ସମୟରେ ଯିଏ ବଡ଼ଲାଟ ଥିଲେ, ଲର୍ଡ ଇରୱିନ୍, କିଏ ଥିଲେ? ସିଏ ଆଦୌ ସର୍ତ୍ତକୁ ଗ୍ରହଣ କଲେ ନାହିଁ। ତେଣୁ ଗାନ୍ଧିଜୀ 1930 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଲେ। କେମିତି ହେଲା ଦେଖିବା ପିଲାମାନେ। ଗୁଜୁରାଟର ସାବରମତୀ ଆଶ୍ରମରୁ, ଗୁଜୁରାଟର ତାରିଖ ମନେ ରଖିବ, 1930 ମାର୍ଚ୍ଚ 12, 1930 ମାର୍ଚ୍ଚ 12, ଗୁଜୁରାଟର ସାବରମତୀ ଆଶ୍ରମରୁ ଗାନ୍ଧିଜୀ ନିଜର 78 ଜଣ ଅନୁଗାମୀ ନିଜର ଧରି ଗୁଜୁରାଟର ଦାଣ୍ଡି ଉପକୂଳ ପର୍ଯ୍ୟନ୍ତ ଗୁଜୁରାଟର ଯାତ୍ରା କଲେ ଏବଂ ଦୈର୍ଘ୍ୟ ଥିଲା 241 ମାଇଲ। କେତେ? କୋଉଠୁ? ସାବରମତୀରୁ ଦାଣ୍ଡି। ବୁଝିଲା? ସେମାନେ ପହଞ୍ଚିଲେ 1930 ଏପ୍ରିଲ 5 ସନ୍ଧ୍ୟା ସମୟରେ। କେବେ? ତା ପରଦିନ 1930 ଏପ୍ରିଲ 6 ତାରିଖ ଦିନ, ଏପ୍ରିଲ ଗାନ୍ଧିଜୀ ସମୁଦ୍ରରୁ ମୁଠାଏ ବାଲି ଧରି ଲବଣ ଆଇନ ଭଙ୍ଗ କଲେ। ଲବଣ ଆଇନ, ଏହାକୁ ଦାଣ୍ଡି ଯାତ୍ରା କୁହାଯାଏ। ଆଉ ଥରେ କହିବି, ଦାଣ୍ଡି ଯାତ୍ରା କି? 1930 ମାର୍ଚ୍ଚ 12, କୋଉଠୁ କୁହ ତ? ଗୁଜୁରାଟର ସାବରମତୀ ଆଶ୍ରମରୁ ଗୁଜୁରାଟର ଦାଣ୍ଡି। ଗୁଜୁରାଟର ରାସ୍ତା କହିଲି କେତେ? 241 ମାଇଲ। କେତେ ଜଣ ଆସିଥିଲେ? ପହଞ୍ଚିଲେ କେବେ? 1930 ଏପ୍ରିଲ 5। ଲବଣ ଆଇନ ଭଙ୍ଗ କଲେ କେବେ? 30 ଏପ୍ରିଲ 6। ବର୍ତ୍ତମାନ ଦେଖିବା, ଲବଣ ଆଇନ କାର୍ଯ୍ୟକ୍ରମ ଘୋଷିତ ହେଲା 1930 ଏପ୍ରିଲ 9। କେବେ? କେବେ ହେଲେ ଲବଣ ଆଇନ ବା ଆଇନ ଅମାନ୍ୟ ଆନ୍ଦୋଳନ କାର୍ଯ୍ୟକ୍ରମ ଗୁଡ଼ିକ ଥିଲା କ'ଣ କ'ଣ ନା, ଏକ, ଲବଣ ଆଇନ ଭଙ୍ଗ କରି ଲବଣ ତିଆରି କରାଯିବ, ମଦ ଦୋକାନ, ଅଫିମ ବିକ୍ରୟ ସ୍ଥାନ ଏବଂ ବିଦେଶୀ ଲୋକ ବ୍ୟବସାୟୀ ଦୋକାନୀ ଆଗରେ ସତ୍ୟାଗ୍ରହ କରାଯିବ, ଯୁବକଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚରଖାରେ ସୂତା କାଟିବେ, ବିଦେଶୀ ଲୁଗାରେ ଅଗ୍ନି ସଂଯୋଗ କରାଯିବ, ଅସ୍ପୃଶ୍ୟତା ବର୍ଜନ କରାଯିବ, ଯେଉଁଟା ଅସହଯୋଗ ଆନ୍ଦୋଳନ ଥିଲା, ସ୍କୁଲ କଲେଜ ବର୍ଜନ କରାଯିବ ଏବଂ ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଗ୍ରହଣ କରାଯିବ। କ'ଣ ଏଇଟା ମନେ ରଖିବ, ସବୁଗୁଡ଼ା ସେମ୍ ହେଲା। ଏବଂ ଆନ୍ଦୋଳନ ବିସ୍ତାର, ଆନ୍ଦୋଳନ ପ୍ରଥମେ କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ, ମାଡ୍ରାସ, ବମ୍ବେ। ମନେ ରଖିବ, କୋଉଠି କୋଉଠି ବ୍ୟାପିଲା? କର୍ଣ୍ଣାଟକ, ଗୁଜୁରାଟ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବମ୍ବେ। 1, 2, 3 ବ୍ୟାପିଲେ। ଏବଂ ମହାରାଷ୍ଟ୍ର ଲୋକମାନେ, କୋଉଟା ଲୋକମାନେ ଜଙ୍ଗଲ ଆଇନ ଅମାନ୍ୟ କଲେ। ଜଙ୍ଗଲ ଆଇନ। ତେଣୁ ଏଇଭଳି ଭାବରେ ଆନ୍ଦୋଳନ ଚାଲିଥିଲା। ଏବଂ ଏଇ ଆନ୍ଦୋଳନର ବଡ଼ ଗୁରୁତ୍ୱ କଥା ହେଲା, ଏଥିରେ ମହିଳାମାନେ ଯୋଗ ଦେଇଥିଲେ ଏଥିରେ, ଏବଂ ସରୋଜିନୀ ନାଇଡୁ, ବିଜୟଲକ୍ଷ୍ମୀ ପଣ୍ଡିତ ଆଦି ନାରୀ ନେତୃ ଆନ୍ଦୋଳନ ନେତୃତ୍ୱ ନେଇଥିଲେ। ଏବଂ ଖାନ ଅବଦୁଲ ଗଫର ଖାନ, ଖାନ ପଶ୍ଚିମ ସୀମାନ୍ତ ପ୍ରଦେଶରେ ବ୍ୟାପି ଯାଇଥିଲା। ଏ ଖାନ ଅବଦୁଲ ଗଫର ଖାନ ଖୁଦାଇ ଖୁଦମତଗାର ଖୁଦାଇ ସ୍ଥାପନ କରି ଆନ୍ଦୋଳନ ଚଳାଇଥିଲେ। ତାଙ୍କୁ ସେଇଥିପାଇଁ କୁହାଯାଏ ସୀମାନ୍ତ ଗାନ୍ଧୀ। କ'ଣ କୁହାଯାଏ? ଏବଂ ନାଗାଲାଣ୍ଡରେ ରାଣୀ ଚୌଧୁରୀଙ୍କ ନେତୃତ୍ୱରେ ରାଣୀ ନାଗା ଏବଂ ମଣିପୁରୀ ମାନେ ନାଗା ଓ ଆନ୍ଦୋଳନରେ ଭାଗ ନେଇଥିଲେ ଏବଂ ସେଥିପାଇଁ ରାଣୀଙ୍କୁ କାରାରୁଦ୍ଧ କରାଯାଇଥିଲା। ଏଇଭଳି ଭାବରେ ଆନ୍ଦୋଳନ ପରିଚାଳନା ଆନ୍ଦୋଳନ ଚାଲିଥିଲା। ବଡ଼ ଜାତୀୟବାଦୀ ନେତାମାନଙ୍କୁ ଯଥା ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ନେହେରୁ ଆଦି ନେତାମାନଙ୍କୁ ଗିରଫ କରାଯାଇଥିଲା। ବୁଝିଲା? କିନ୍ତୁ ଇଂରେଜ ସରକାର ବିଚାର କଲେ ଯେ ଶକ୍ତି ପ୍ରୟୋଗ କରି କୌଣସି ସମାଧାନ କରିହେବ ନାହିଁ। ତେଣୁ 1930 ମସିହାରେ ପ୍ରଥମ ଗୋଲଟେବୁଲ ବୈଠକ ଡକେଇଲେ। ବୁଝିଲା? ଯେତେବେଳେ ଇଏ ଆନ୍ଦୋଳନ କଲେ ଭାରତୀୟମାନେ, ଇଂରେଜମାନେ ଲାଠିମାଡ଼ କଲେ, କିନ୍ତୁ ଭାରତୀୟମାନେ ଶୁଣିଲେ ନାହିଁ। ସେମାନେ ଭାବିଲେ ଯେ ଶକ୍ତି ପ୍ରୟୋଗ କରି କୌଣସି ସମସ୍ୟାର ସମାଧାନ କରାଯାଇପାରିବ ନାହିଁ। ତେଣୁ ସେମାନଙ୍କ ସମସ୍ୟାକୁ ଆଲୋଚନା କରିବା ସକାଶେ 1930 ମସିହାରେ ଗୋଲଟେବୁଲ ବୈଠକ ଡକାହେଲା। ପ୍ରଥମ ଗୋଲଟେବୁଲ ବୈଠକ, ପ୍ରଥମ। ଏଥିରେ କଂଗ୍ରେସ ଯୋଗ ନ ଦେବାରୁ ଏହା ବିଫଳ ହେଲା। ତେଣୁ ସେମାନେ ବିଚାର କଲେ ମହାତ୍ମା ଗାନ୍ଧୀଙ୍କ ବିନା କୌଣସି କାର୍ଯ୍ୟ ହେଇପାରିବ ନାହିଁ। ତେଣୁ ମନେ ରଖିବେ ପିଲାମାନେ, 1931 ମାର୍ଚ୍ଚ 5, କେବେ? 1931 ଗାନ୍ଧୀ ଆଉ ଇରୱିନଙ୍କ ମଧ୍ୟରେ, ଗାନ୍ଧୀ ଆଉ ହେଲା ଗାନ୍ଧୀ ଇରୱିନ ଚୁକ୍ତି। ମନେ ରଖିବ, ଲଙ୍ଗ କୋଶ୍ଚିନ୍। ଗାନ୍ଧୀ ଇରୱିନ ଚୁକ୍ତି। ଗାନ୍ଧୀ କିଏ କିଏ କାହା କାହା ମଧ୍ୟରେ ହେଲା କୁହ ତ? ମହାତ୍ମା ଗାନ୍ଧୀ ଏବଂ ବର୍ଲାଟ ଲର୍ଡ ଇରୱିନ। କିଏ? ମହାତ୍ମା ଗାନ୍ଧୀ, ବର୍ଲାଟ ଲର୍ଡ ଇରୱିନ। ମହାତ୍ମା ଗାନ୍ଧୀ କେବେ? 1931 ମାର୍ଚ୍ଚ 5। 1931, 1931, 1931। ହେଲେ ସର୍ତ୍ତ କ'ଣ ରହିଲା ଦେଖିବା, ଆକୁ ମନେ ରଖିବ ଟିକେ। ଏକ, ସମସ୍ତ ଦମନମୂଳକ ନୀତି ପ୍ରତ୍ୟାହାର କରିବା। ଦୁଇ, ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତି କରିବା। ତିନି, ଯେଉଁ ସରକାରୀ କର୍ମଚାରୀମାନେ, ଯେଉଁମାନେ ସରକାରୀ ଚାକିରି ଛାଡ଼ିକି ଆନ୍ଦୋଳନ ଭାଗ ନେଇଥିଲେ, ତାଙ୍କ ସମ୍ପତ୍ତି ବାଜେୟାପ୍ତି ହେଇଥିଲା, ତାଙ୍କ ସମ୍ପତ୍ତିକି ଫେରାଇବା ଏବଂ ସରକାରୀ କର୍ମଚାରୀମାନଙ୍କ ପ୍ରତି କୋହଳ ନୀତି ଗ୍ରହଣ କରିବା ଏବଂ ଲୋକମାନଙ୍କୁ ଲୁଣ ମାରିବାର ଅଧିକାର ପ୍ରଦାନ କରିବା ଲୋକମାନଙ୍କୁ। ଗାନ୍ଧୀ ଚୁକ୍ତି କେବେ? 1931 ମାର୍ଚ୍ଚ 5। 1931, 1931। ତେଣୁ ଏକ, ପ୍ରଥମ ସର୍ତ୍ତ ହେଲା କ'ଣ? ସମସ୍ତ ଦମନମୂଳକ ନୀତି ପ୍ରତ୍ୟାହାର କରିବା, ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତି କରିବା ଏବଂ ସରକାରୀ କର୍ମଚାରୀମାନଙ୍କ ଯେଉଁ ସମ୍ପତ୍ତି ବାଜେୟାପ୍ତି ହେଇଛି ତାକୁ ଫେରାଇ ଦେବା, ସରକାର କର୍ମଚାରୀମାନଙ୍କ ପ୍ରତି କୋହଳ ନୀତି ଅନୁସରଣ କରିବା। ଏଭଳି ପଏଣ୍ଟ ଗୁଡ଼ିକ ମନେ ରଖିବ। ଦ୍ୱିତୀୟ ଗୋଲଟେବୁଲ ବୈଠକ ଡକା ହେଲା। କେଉଁ ବୈଠକ? ମନେ ରଖିବା, 1931 ସେପ୍ଟେମ୍ବର 7। 1931, 1931, 1931। ଏବଂ ଦ୍ୱିତୀୟ ଗୋଲଟେବୁଲ ଡକା ହେଲା। ଏଇ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ସଭାପତ୍ୟ ଆସନରେ ବସିଥିଲେ ରାମସେ ମାକଡୋନାଲ୍ଡ। କିଏ? କିଏ? ପ୍ରଧାନମନ୍ତ୍ରୀ ସେଇ ସମୟରେ ଥିଲେ ଚର୍ଚିଲ। ପ୍ରଧାନ ଥିଲେ, ପ୍ରଧାନ ଥିଲେ, ପ୍ରଧାନ ଥିଲେ। ଏବଂ ରାଜା ଥିଲେ ପଞ୍ଚମ ଜର୍ଜ। ରାଜା କିଏ? ଏଇ ଚର୍ଚିଲ ଗାନ୍ଧିଜୀଙ୍କୁ କହିଥିଲେ ଅର୍ଦ୍ଧନଗ୍ନ ଫକୀର। ଗାନ୍ଧୀ କ'ଣ କହିଥିଲେ? ଏବଂ ପଞ୍ଚମ ଜର୍ଜ କହିଲେ, ଯଦି ତୁମେ ମୋ ସରକାରଙ୍କୁ ସହଯୋଗ ନ କରିବ, ଆମେ ତୁମକୁ ମେସିନ୍ ଗନ୍ ସାହାଯ୍ୟରେ ଉଡ଼େଇଦେବୁ। ଏବଂ ଗାନ୍ଧିଜୀ ନିର୍ଭୀକତାର ସହ କହିଥିଲେ ଯେ ଆମ ମେସିନ୍ ଗନ୍କୁ, ତମ ମେସିନ୍ ଗନ୍କୁ ଆମ ଦେଶର ଲୋକମାନେ ତାଳ ଫୋଟକା ମନେ କରନ୍ତି। କ'ଣ ମନେ କରନ୍ତି? ଏଇଭଳି ଭାବରେ କିନ୍ତୁ ଏଇ ବୈଠକ ଚାଲିଲା। କିନ୍ତୁ ଏହି ବୈଠକରେ ସାମ୍ପ୍ରଦାୟିକ ନିର୍ବାଚନ ପ୍ରଥା ହେଲା। କ'ଣ ହେଲା? କ'ଣ ହେଲା? ପୃଥକ ନିର୍ବାଚନ ପ୍ରଥା। କି ପ୍ରଥା? ପୃଥକ ନିର୍ବାଚନ ପ୍ରଥା ମାନେ ହରିଜନ ପୃଥକ ନିର୍ବାଚନ ମଣ୍ଡଳୀ ବା ସାମ୍ପ୍ରଦାୟିକ ନିର୍ବାଚନ ମଣ୍ଡଳୀ, ଅର୍ଥାତ୍ ମୁସଲମାନ, ହିନ୍ଦୁ, ମୁସଲମାନ, ହରିଜନ ପାଇଁ ଅଲଗା ଅଲଗା ଭୋଟ ଦେବାର ବ୍ୟବସ୍ଥା କରାହେଲା। ଏଥିରେ ଗାନ୍ଧିଜୀ ଅତ୍ୟନ୍ତ ମର୍ମାହତ ହୋଇ ଫେରିଗଲେ। କୁଆଡ଼େ? ଭାରତକୁ। ଏବଂ ଦ୍ୱିତୀୟ ଗୋଲଟେବୁଲ ବୈଠକ ପରେ ପରେ ଲର୍ଡ ଇରୱିନ୍ ବିଦାୟ ନେଲେ। ବଡ଼ଲାଟ କିଏ ଥିଲେ? ଲର୍ଡ ଇରୱିନ୍। ତାଙ୍କ ପରେ ଦାୟିତ୍ୱ ନେଲେ କିଏ? ଲର୍ଡ ୱିଲିଂଡନ୍। କିଏ? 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 ଲର୍ଡ ୱିଲିଂଡନ୍ ଯେତେବେଳେ ଆସିଲେ, ଲର୍ଡ ଇରୱିନ୍ ଚୁକ୍ତି କରିଥିଲେ। କି ଚୁକ୍ତି? ହାତ କି ଚୁକ୍ତି? ଗାନ୍ଧୀ ଇରୱିନ୍ ଚୁକ୍ତି। କି ଚୁକ୍ତି? ସେଇ ଚୁକ୍ତି କିଏ ମାନିଲେ ନାହିଁ। ଲର୍ଡ ଇରୱିନ୍ ଯେଉଁ ଯେଉଁ ସୁବିଧା ଆମକୁ ଦେଇଥିଲେ, ସେଇ ସୁବିଧା ଗୁଡ଼ିକୁ ଆଦୌ ମାନିଲେ ନାହିଁ। କିଏ? Lord Willingdon. Lord. ଏବଂ ତାପରେ 1932 ଅଗଷ୍ଟରେ ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ, ପ୍ରଧାନମନ୍ତ୍ରୀ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା କରିଥିଲେ ଏବଂ ଗାନ୍ଧିଜୀ ଏହାକୁ ଦୂର କରିବା ପାଇଁ ଆମରଣ ଅନଶନ କରିଥିଲେ। ପୁନା ଚୁକ୍ତି ପ୍ରତ୍ୟାହାର ଅବଶ୍ୟ କରାଯାଇଥିଲା ଏବଂ ଏଇଭଳି ଭାବରେ ଦ୍ୱିତୀୟ ଗୋଲଟେବୁଲ ବୈଠକ ଶେଷ ହେଲା। ତାପରେ ତୃତୀୟ ଗୋଲଟେବୁଲ ବୈଠକ। କ'ଣ? ତୃତୀୟ ଗୋଲଟେବୁଲ ବୈଠକର ପିଲାମାନେ ଆଦୌ ସଫଳ ହେଲା ନାହିଁ। ଏଥିରେ ଗାନ୍ଧିଜୀ ବି ଯୋଗ ଦେଇନଥିଲେ। କିନ୍ତୁ ତୃତୀୟ ଗୋଲଟେବୁଲ ବୈଠକରେ ଭାରତକୁ ଶାସନ କରିବା ପାଇଁ ଏକ ଆଇନ ତିଆରି ହେଲା, ଯେଉଁ ଆଇନ ନାଁ ହେଉଛି 1935 ମସିହା ଭାରତ ଶାସନ ଆଇନ। କ'ଣ? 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 ଏବଂ ଶେଷରେ 1934 ଏପ୍ରିଲରେ, 1934 ଏପ୍ରିଲରେ ଆଇନ ଅମାନ୍ୟ ଆନ୍ଦୋଳନ ପ୍ରତ୍ୟାହୃତ ହେଲା। ତେବେ ଆମେ ଆକୁ ସର୍ଟରେ ପଢ଼ିବା, ପୁରା ସିମ୍ପଲରେ ପଢ଼ିବା। ଏଇଆ ଘଟଣା ହେଲା। ଅସହଯୋଗ ଆନ୍ଦୋଳନ ପରେ ପରେ ଭାରତରେ ଆନ୍ଦୋଳନ ଟିକିଏ ସ୍ଥଗିତ ହେବାରେ ଲାଗିଲା। କିନ୍ତୁ କିଛି ଦେଶପ୍ରେମୀ ଯଥା କୁହ ସୂର୍ଯ୍ୟ ସେନ, ଏମାନଙ୍କ ଦ୍ୱାରା ଆନ୍ଦୋଳନ ଚାଲିଥିଲା। ଏବଂ ଏହି ସମୟରେ 1919 ଭାରତ ଶାସନ ଆଇନର ତର୍ଜମା କରିବା ପାଇଁ, 1919, 1919 ତର୍ଜମା କରିବା ପାଇଁ ସାଇମନ କମିଶନ ଆସିଲେ। ପହଞ୍ଚିଲେ କେବେ? 1928 ଫେବୃଆରୀ 3 ମୁମ୍ବାଇରେ। ବୁଝିଲା? ଏ ସାଇମନ କମିଶନ ସଭ୍ୟ ସଂଖ୍ୟା କେତେ? 7। କିନ୍ତୁ କେହି ଭାରତୀୟ ନଥିଲେ। ତେଣୁ ଭାରତୀୟମାନେ ବିରୋଧ କଲେ। ସେମାନେ ଆମକୁ ଲାଠି ମାଡ଼ ବାଡ଼େଇଲେ। ଆମେ ଲାଠି ମାଡ଼ ଖାଇଲେ କିଏ କିଏ? ପଣ୍ଡିତ ଜବାହରଲାଲ ନେହେରୁ, ଗୋବିନ୍ଦ ବଲ୍ଲଭ ପନ୍ଥ ଏବଂ ଆଉ ଖାଇଲେ କିଏ? ପଞ୍ଜାବ କେଶରୀ କିଏ? ଲାଲ ଲଜପତ ରାୟ। ସିଏ ପରସନ ମୃତ୍ୟୁବରଣ କଲେ। ବୁଝିଲା? ତାପରେ ଲାହୋର ଅଧିବେଶନ। ତାପରେ 1929 ରାବି ନଦୀରେ ତିରଙ୍ଗା ପତାକା। ପ୍ରଥମ ସ୍ୱାଧୀନତା ଦିବସ 1930 ଜାନୁଆରୀ 26। ଏବଂ ଗାନ୍ଧିଜୀ କହିଲେ 11 ଦଫା ସର୍ତ୍ତ ଦିଆଯିବ, ଯଦି ସେମାନେ ନ ମାନିବେ ଆଇନ ମାନ୍ୟ କରାଯିବ। ସେ ସମୟ ବଡ଼ଲାଟ ଥିଲେ କିଏ? ଲର୍ଡ ଇରୱିନ୍। ନା ବୁଝିଲାନି? 11 ଦଫା ଦିଆଗଲା, ସେମାନେ ମାନିଲେ ନାହିଁ। ବୁଝିଲା? ତେଣୁ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଡାକରା ଦେଲେ। 1930 ମାର୍ଚ୍ଚ 12, 78 ଜଣ, କେତେ ଜଣ? ରାସ୍ତା 241 ମାଇଲି ବା 324 କିଲୋମିଟର ଆସିଲେ ଗୁଜୁରାଟର ସାବରମତୀ, ଗୁଜୁରାଟର ଦାଣ୍ଡି। ଏହା ଦାଣ୍ଡି ଯାତ୍ରା। କ'ଣ? ଲବଣ ଆଇନ ଭଙ୍ଗ କଲେ 1930 ଏପ୍ରିଲ 6। ଆଇନ ଘୋଷିତ ହେଲା। କାର୍ଯ୍ୟକ୍ରମ କେବେ? 1930 ଏପ୍ରିଲ 9। କ'ଣ କ'ଣ କାର୍ଯ୍ୟକ୍ରମ ଜାଣିଛ? ବିଦେଶୀ ବସ୍ତ୍ର ବର୍ଜନ, ଯାହା ଲେଖିଦେବ। ବିଦେଶୀ ବସ୍ତ୍ର ବର୍ଜନ, ସ୍କୁଲ କଲେଜ ବର୍ଜନ, କୋର୍ଟ କଚେରୀ ବର୍ଜନ, ଯାହା ଲେଖିବ। ବୁଝିଲା? ଏବଂ ଆଇନ ଅମାନ୍ୟ ଆନ୍ଦୋଳନ ଗାନ୍ଧିଜୀଙ୍କ ଡାକରା ମନ୍ତ୍ରବଦ୍ଧ ଭଳି କାର୍ଯ୍ୟ କଲା। ମହାରାଷ୍ଟ୍ର ଲୋକମାନେ ଜଙ୍ଗଲ ଆଇନ କି ମାନିଲେ ନାହିଁ। ଏଇଭଳି ଭାବରେ ଆନ୍ଦୋଳନ କଲେ ଏବଂ ସେମାନେ ମଧ୍ୟ ଆମକୁ ଲାଠି ବାଣ ମାରିଲେ। ବୁଝିଲା? ଏବଂ ମହାତ୍ମା ଗାନ୍ଧୀ, ବଡ଼ ବଡ଼ ନେତା ମହାତ୍ମା ଗାନ୍ଧୀ, ସୁଭାଷ ବୋଷ ଆଦି ନେତାମାନଙ୍କୁ ଲାଠି ମାଡ଼ର ଶିକାର ହେବାକୁ ପଡ଼ିଲା। ତେଣୁ ଇଂରେଜମାନେ ବିଚାର କଲେ ଯେ ଦମନମୂଳକ ନୀତି କରିକି ଆମେ ୟାଙ୍କୁ ପ୍ରତ୍ୟାହାର କରିପାରିବା ନାହିଁ। ତେଣୁ ଡକାଗଲା ପ୍ରଥମ ଗୋଲଟେବୁଲ ବୈଠକ 1930, ଦ୍ୱିତୀୟ 1931, ତୃତୀୟ 1932। ପ୍ରଥମ 1930, ଏହା ସଫଳ ହେଲା ନାହିଁ, କାରଣ ଗାନ୍ଧିଜୀକି ଡକାଯାଇ ନଥିଲା, ଜାତୀୟ କଂଗ୍ରେସକୁ ଡକାଯାଇ ନଥିଲା, ତେଣୁ ଗାନ୍ଧୀ ଗଲେ ନାହିଁ। ତେଣୁ ହେଲା ଗାନ୍ଧୀ ଇରୱିନ୍ ଚୁକ୍ତି। କ'ଣ ହେଲା? 1931 ମାର୍ଚ୍ଚ 5, 1931, 1931। କ'ଣ କ'ଣ ସର୍ତ୍ତ ମନେ ରଖିବ? ଦମନମୂଳକ ନୀତି ପ୍ରତ୍ୟାହାର, ସରକାରୀ କର୍ମଚାରୀଙ୍କ ବାଜ୍ୟାପ୍ତ ସମ୍ପତ୍ତି ଫେରସ୍ତ, ବୁଝିଲା? ଏବଂ କୋହଳ ନୀତି ଅନୁସରଣ, ଲବଣ ତିଆରି କରିବା ପାଇଁ ସ୍ୱାଧୀନତା ପ୍ରଦାନ। ବୁଝିଲା? ଏଇଭଳି। ତାର ଦ୍ୱିତୀୟ ଗୋଲଟେବୁଲ ବୈଠକ, ସଭାପତି ରାମସେ ମାକଡୋନାଲ୍ଡ, ପ୍ରଧାନମନ୍ତ୍ରୀ ଚର୍ଚିଲ, ରଜା ହେଲେ ପଞ୍ଚମ ଜର୍ଜ ଏବଂ ପୃଥକ ନିର୍ବାଚନ, କ'ଣ ବା ସାମ୍ପ୍ରଦାୟିକ ନିର୍ବାଚନ। ବୁଝିଲା? ଗାନ୍ଧିଜୀ ଫେରିଲେ, ବୁଝିଲା? ଏବଂ ପୁନା ଚୁକ୍ତି ଦ୍ୱାରା, କୋଉ ଚୁକ୍ତି? ପୃଥକ ନିର୍ବାଚନ ମଣ୍ଡଳୀ କରାହେଲା। ଗାନ୍ଧିଜୀ ଅମରଣ ଅନଶନ କଲେ, ଯାହାପରେ ତାକୁ ପ୍ରତ୍ୟାହାର କରାହେଲା। ତୃତୀୟ ଗୋଲଟେବୁଲ ବୈଠକ, ଯଦିଓ ଏଥିରେ କେହି ଯୋଗ ଦେଇନଥିଲେ, ଏଥିରେ ଭାରତ ଶାସନ କରିବା ପାଇଁ ଗୋଟେ ଆଇନ କରାହେଲା, 1935 ମସିହା ଭାରତ ଶାସନ ଆଇନ। କ'ଣ କ'ଣ? ତାପରେ 1934 ମସିହାରେ ଭାରତର ଆଇନ ଅମାନ୍ୟ ଆନ୍ଦୋଳନ ପ୍ରତ୍ୟାହୃତ ହେଲା। ପ୍ରତ୍ୟାହୃତ। ବର୍ତ୍ତମାନ କେତେ ଗୁଡ଼ିଏ ବିଟ୍ କ୍ୱେଶ୍ଚିନ୍ ଆଲୋଚନା କରିବା। ସାଇମନ କମିଶନ ପ୍ରଥମେ କେଉଁ ସହରରେ ପହଞ୍ଚିଲେ? Option A Delhi, Bombay, Cuttack, Puri. Bombay. କେବେ ପହଞ୍ଚିଲେ? 1927 ଫେବୃଆରୀ 5, 1928 ଫେବୃଆରୀ 5, 1928 ଫେବୃଆରୀ 3।
1935,
1928 ଫେବୃଆରୀ 3। ସାଇମନ କମିଶନ ସଭ୍ୟ ସଂଖ୍ୟା ଡ୍ୟାସ 3, 5, 7, 9, 7। ବୁଝିଲା? କିଏ ଲାଠି ମାଡ଼ ଖାଇ ପରବର୍ଷରେ ମୃତ୍ୟୁବରଣ କରିଥିଲେ? ଏ ପଣ୍ଡିତ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଲଜପତ ରାୟ, ଡି କୌଣସି ନୁହେଁ। ପ୍ରଥମ ସ୍ୱାଧୀନତା ଦିବସରେ କାହାକୁ ଘୋଷଣା କରାହେଲା? 1930 ଜାନୁଆରୀ 26। ଗାନ୍ଧିଜୀ କେତେ ସର୍ତ୍ତ ଦେଇଥିଲେ? 11। ଲର୍ଡ ଇରୱିନଙ୍କ ପରେ ଭାରତର ବଡ଼ଲାଟ କିଏ ହେଲେ? ଲର୍ଡ ୱିଲିଂଡନ୍। ଲର୍ଡ। ପ୍ରଥମ ଗୋଲଟେବୁଲ ବୈଠକ କେବେ? 30। ଗାନ୍ଧୀ ଇରୱିନ ଚୁକ୍ତି କେବେ? 31 ମାର୍ଚ୍ଚ 5। ଦ୍ୱିତୀୟ ଗୋଲରେ ସଭାପତି କିଏ? ରାମସେ ମାକଡୋନାଲ୍ଡ। ଗାନ୍ଧିଜୀ କି କିଏ ଅର୍ଥନୈତିକ ଫକୀର କହିଥିଲେ? ୱିନଷ୍ଟନ ଚର୍ଚିଲ। କିଏ କହିଥିଲେ, ତମେ ଯଦି ମୋ ସରକାରଙ୍କୁ ସମର୍ଥନ ନ କରିବ, ମୁଁ ତମକୁ ମେସିନ୍ ଗଞ୍ଜରେ ଉଡ଼େଇ ଦେବି? ବୁଝିଲା? ଏବଂ ଅପଚାରିତ ଭାବେ କେବେ ଆଇନ ଆନ୍ଦୋଳନ ପ୍ରତ୍ୟାହୃତ ହେଲା? 1934। କେବେ? କେବେ? ଏଇଭଳି ଭାବରେ। ଏବଂ ନେକ୍ସଟ ପିରିୟଡ଼ରେ ଆମେ ଆଲୋଚନା କରିବା ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ। ଓଡ଼ିଶାରେ